ପଇସା ଦେଖ। ଧରେ ନେ। ଦେଖ, ଆମେ 300 ଟଙ୍କା ଏବେ କାନୁ ପାର୍ଟି କରମୁ ଏବେକା।
ତ ଫ୍ରେଣ୍ଡ, ଆମେ ଆସିଥିଲୁ ମୋର୍ ଦାଦାର ଦୋକାନକେ କିଛି କାମର ଲାଗି। ତ ଏଇଟା ହଉଛି ମୋର୍ ଦାଦାର ଦୋକାନ, ଯେନ୍ଟାକି ଆମେ ଆନି ଆସିଛୁ ଆଡ଼ମିଟ୍ କାର୍ଡ଼।
Thank you.
ସେ ବ୍ଲାକ୍ ଡଟ୍ ଅଛି। ହଉ ତ welcome ନା।
ତ ଏଇଟା ହଉଛି କମ୍ପ୍ୟୁଟର ଦୋକାନ, BS computer ଦୋକାନ, ଯେନ୍ଟାକି ଅନଲାଇନ୍ ଫନଲାଇନ୍ ସବୁ ହେସି ଇନ। ତ ଆମେ ଆସିଥିନୁ ଆମର ଆଡ଼ମିଟ୍ କାର୍ଡ଼ ଆନି PO ଏକ୍ଜାମ୍ର ଲାଗି।
ହାଇ କରିଦିଅ ଟିକେ, ହାଇ କରିଦିଅ। ତ ଆମେ ଆସିଛୁ ଅନଲାଇନ୍ ଫର୍ମ ଆନି। କାଣା ପିଓରଟା, ପିଓର ଫୁଲ୍ ଫର୍ମ କାଣା? ମତେ ବହୁତ ଲୋକ ପଚରୁଛନ୍। ପିଓର ଫୁଲ୍ ଫର୍ମ କାଣା?
Panchayat executive officer.
Panchayat କାଣା?
Executive.
Executive officer. ଆଉ ଗୋଟେ ଦାଦା। ବୁଆ ସବୁଆଡ଼େ ପୁରା ପେ। ଇନ ଶୁଇସ କେନ୍ ରାତି?
ଇଟା ନି ଭାବବେ ଯେ ସେ ସେନ କାମ କରସି, ଜଷ୍ଟ ବସିକନା ସେନ କଥା ହଉଥିଲା ମୋର୍ ଦାଦା ସାଙ୍ଗେ। ତ ଆମେ ଆସିଥିନୁ ବୁଲି ମୋର୍ ଦାଦାର ଦୋକାନକେ, ଆଉ ବହୁତ ମସ୍ତି ବି କନୁ। ସେ କମ୍ପ୍ୟୁଟର ଜାଗାରେ ବସିକିନା ମସ୍ତି କରିଛି। ତ ମୁଇଁ ଆପଣଙ୍କ ଦୋକାନ ବୁଲିକରି ଦେଖିଦେଇଛେ। ତ ଆମେ ଆମର କାମ ସରିଲା ପଲେଇ ଆସିନୁ ଏବେକା। ତ ଏଇଟା ଯାଉଛୁ, ବାଟେ ଅଛୁ।
ପୁରା ମସ୍ତ ପୁରା ହେଇଛେ ଦେଖ ଫ୍ରେଣ୍ଡ। ଆଉ ପୁରା ଖରା ଖରା କରିଛି ଆଉ ରାସ୍ତା ପୁରା କେତେ ମସ୍ତ ଦିଶୁଛି ପୁରା।
ଆଉ ଫିର୍ ରାସ୍ତାଟା ଏତେ ଭଲ୍ ଥିଲା ନା, ଲାଗୁଥିଲା ଇନଷ୍ଟାରେ ଭିଡ଼ିଓ ବନାବାର୍କେ। ତ ମୁଇଁ ଇନଷ୍ଟାଟା ନାଇଁ ଚଲାବାର୍ ନ, ସେଥିର୍ଲାଗି ଭିଡ଼ିଓ ନାଇଁ ବନାବାର୍। ଆଉ ରାସ୍ତା ପୁରା ସୁନସାନ ଥିଲା, ଆଉ ଟିକେ ଟିକେ ଖରା କରୁଥିଲା ନା, ଆଉ ଟିକେ ଟିକେ ଏନ୍ତା କୁଣା ଭୁରି କରୁଥିଲା। ବହୁତ ବଢ଼ିଆ ଲାଗୁଥିଲା ରାସ୍ତାରେ ଯିବାର୍କେ।
ଫ୍ରେଣ୍ଡ, ଏଇଟା କାଁ ଫଳ ଦେଖ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଦେଖ, ହେଟା ହଉଛି ଆଙ୍କେଲ ଫଲେ, ଲେକିନ୍ ଜାମ୍ ଲେଖେନ୍ ଦିଶছে, ଜାମ୍ ନି ସେ ଆଙ୍କେଲ ଫଲେ। ବହୁତଟେ ଫଲିছে ଉପରେ ପୁରା ଛୋଟ ଛୋଟ ହେଇକରି। ଆଉ ଏଇଟା ହଉଛି କବ୍ରସ୍ଥାନ। ତ ଆପଣଙ୍କୁ ଦେଖୁଛେ ନୂଆ ମାନେ ଗେଟ୍ ଗୁଟା ଦେଇକରି ବନଉଛନ୍ ପୁରା ବଢ଼ିଆ ସେ ପୁରା। ତ ଦେଖ, ଗେଟ୍ ଗୁଟା ଦେଇକରି ବନଉଛନ୍, ବଢ଼ିଆ ଡିଜାଇନ ସେ ପୁରା କରଛନ୍ ପୁରା ଦେଖ। ତ ଫ୍ରେଣ୍ଡ, ସେଟା ଦେଖ ପେନ୍ ଟ୍ୟାଙ୍କ, ଯେନ୍ଟା କି ଆମର ଗାଁକେ ପେନ୍ ସପ୍ଲାଇ ହେବା। ତ ସେଟା ସେ ଟ୍ୟାଙ୍କ ବନେଇଛନ୍, କିଛି ପେନ୍ ସପ୍ଲାଇ ନାଇଁ ହେବା ତେଲ୍ କେବେ ହେବା କିଏ ଆନୁ, ଲେକିନ୍ ହେଟା ହଉଛେ ସେ ପେନ୍ ଟ୍ୟାଙ୍କ। ତ ଫ୍ରେଣ୍ଡ, ଏଇଟା ଦେଖ ଆମର ME school. ଆମେ ସ୍କୁଲରେ 6ରୁ 7 ତକ ପଢ଼ିଥିନୁ। ଏଇଟା ହଉଛି ସେ ସ୍କୁଲ, ଆଉ ହେଟା ହଉଛି ତାର ପଛରେ ପେନ୍ ଟ୍ୟାଙ୍କ, ଆଉ ଏଇଟା ହଉଛି ଫରେଷ୍ଟ ଗାର୍ଡ ଅଫିସ। ତ ଯିବାର ଇଚ୍ଛା ଲାଗୁଛି, ଲେକିନ୍ କ୍ଲାସ୍ କରୁଥିବେ। ଦେବା ତ ଲେକିନ୍ ଟାଙ୍କି କହ।
ତ ପାଏନ୍ ସପ୍ଲାଇ ହେଇସାରିଲା ପରେ ଦେଖିପାରୁଥିବେ ଏନ୍ତା ଟାଙ୍କି ଆଉ ନଲ୍ ଦେବା।
ତ ଫ୍ରେଣ୍ଡ, ଇ ବାଟକେ ଦେଖିକରି ଆପଣମାନେ ଅନୁମାନ କରିପାରୁଥିବେ ଆମେ କାର ଘରକେ ଯାଉଛୁ ଯେ। ତ ଆମେ ଯାଉଛୁ ମୋର ଫ୍ରେଣ୍ଡ ରୀତା ଘରକେ। ଆସିଛୁଁ ତ ଟିକେ କିନ୍ଦ୍ରି କନେ ଆବାଟା ଭଲ ନି ଗଲେ ଫେର କହେସନ୍ ବୁଲି ଟିକେ ନି ଆଇଲେ ବୋଲି। ତ ଏବେ ଆମେ ଯାଉଛୁ ତାଙ୍କର ଘରକେ, ଯାଉଁ ପାଏନ୍ ଟିକେ ଟିକେ ପିଇମା ଆଉ ହକ୍ ଫକ୍ ଟିକେ କର୍ମା, କଥା ଟିକେ ହେମା, ପଲେଇ ଆମା। ଭାବିଥିନୁ ଆଡ଼ମିଟ୍ କାର୍ଡ଼ ନେଇଯିମୁ ବୋଲିକରି, ଲେକିନ୍ କହିଲେ କି ଦାଦା କେନ ରଖିଦେଇଛେ ବୋଲିକିନା। ଆମେ ବହୁତ ଦିନ ପରେ ଯାଇଥିଲୁ, ତ ମାସେ ହେଇଥିଲା ନା। ମାୟା ଦେଖ ରେ, କେଡ଼େ କେଡ଼େ ମାୟା ଯିମା ଦେଖି, କେତେ ମାୟା ଦେଖ। ଇଚ୍ଛା ଲାଗୁଛେ ଦେଖ, ଏଡ଼େ ବଡ଼ ବାଢ଼ା ପଡ଼ିଛେ, କାଣା ଖେଇଯିବ ପୁରା ଏ ଘରଟା। କହିଲେ କି ନୁରି ଦେମି ବୋଲି ନା କେନ ରଖିଦେଇଛନ୍, କାହିଁକି ମାସେ ପରେ ଆଣିଦେଇଛନ୍ ଆଡ଼ମିଟ୍ କାର୍ଡ଼, ତ କେନ ରଖିଦେଇଛନ୍। କହିଲେ କି ଫର୍ମ ନୁରି କିନା ଆଡ଼ମିଟ୍ କାର୍ଡ଼ ମୁଇଁ କାଢ଼ି ଦେଇଥିମି ଆଉ କଲ୍ କରମି, ଜାନି ଆସିବ କହିଲେ। ସେଥିର୍ଲାଗି ଆମେ ପଲେଇ ଆସିନୁ ଜଲ୍ଦି। ଆଉ ଦେଖ, ଏବେ ଆମେ ଆସିଛୁ। ତ ସେଟା ହେଉଛି ମୋର ଫ୍ରେଣ୍ଡ ଘରର ଘର, ହ୍ୱାଇଟ୍ କଲର୍ ଯେମିତି ଦିଶୁଛି। ତ ଯାଉଁ ପାଣି ଟିକେ ପିଇମା ଆଉ ତାହାକୁ ଦେଖିକରି ଯିମା।
ଏଇଟା ତୋର କ୍ୱାର୍ଟର।
This is for ନାଇଁ ସେ ଏଇଟା ମୋର ନାନା ଘରର ଘର, ନୂଆଟା ବନଉଛନ୍। ଆଉ ଚାଲ, କିଏ କିଏ ପଇଡ଼ ଖାଇବ ଚାଲ। ପଇଡ଼ ଗଲା ଦେଖ, ଚୁରେଇ ଯିବାର କେ ପଡ଼ବା, କେତେ ହେଇଛି। ତ ଚାଲ, ତେରେ ତାଙ୍କର ଘରେ ବିଲେଇ ପୁଷୁଛନ୍। ଏ ରୀତା, କହିଦେବୁ ଟିକେ ଯା ତରେ, ନି ଶୁନବାର୍, ସେ ପଲଉଛି। ଆମେ ଆସିଲେ ଏଇ ବାଟୁ ଏକା ଯାଏସୁଁ, ଏଇ ବାଟୁ ଏକା କବାଟ ପିଟସୁଁ, ଯେନା ଖୋଲସୁଁ। ଠେଲିଦା। ମ୍ୟାଡ଼ାମ୍ ଫୋନ୍ କରିଛନ୍ ଇହାଦେ, କବାଟଟା ପୁରା ବନ୍ଦ। ତ ଫ୍ରେଣ୍ଡ, ଆମେ ଏଇ ଜାଗାରେ ଯେତେବେଳେ 10th class ଥିଲା ନା, ଏଇ ଜାଗାରେ ଆମେ ଟ୍ୟୁସନ୍ ପଢ଼ୁଥିନୁ। ବହୁତ ସୋର ଲାଗ୍ସି ଗେଟ୍କେ ଦେଖିଲେ ଆଉ ଦୁଆରକେ ସୋର ଲାଗଲେ। ଆଉ ସେନ ପଢ଼ୁଥିଲୁ ଆମେ ଫାର୍ଷ୍ଟ କ୍ୱାର୍ଟରରେ, ବହୁତ ମଜା କରୁଥିନୁ ଏଇ ଘରଠାନେ।
ମ୍ୟାଡ଼ାମ୍ କଲ୍ କରିଛନ୍, ଉଠାବେ କି ଦେଖୁଁ। ଆଉ ମେଘ ବି ଧରି ଆସିଲାନ, ଜଲ୍ଦି ଯିମା।
କାହିଁ ଗଲୁ? ତମ ଘରେ ଅଛୁ, ତୁ କାହିଁ ଗଲୁ?
ଦେଖ, ପ୍ୟାନ୍ ପୋଛି, ଆହାରେ ପିପି। କେନ ମରିଥିଲ ବୋ ମା, ହଁ, ଏତେ ବେଲେ ଆସିକରି? ହଁ, ଆମେ ଘଣ୍ଟେ ହେଲାନ ଆସିଛୁ। ଇ ନନି ବ୍ଲୁଟୁଥ ମାରିଛେ କାନେର, ଗେହ୍ନାକେ ଶୁନବା। ବ୍ଲୁଟୁଥ ଲଗେଇନା ମ୍ୟାଡ଼ାମ ଗୀତ ଶୁନୁଥିଲେ, ସେଥିଲାଗି ଆମର କଥା ନି ଶୁନବା।
ବୋଲେ ଆମର ଫୋନ ନି ଉଠାବାର।
ଏଥିଲାଗି ଫୋନ ବି ନି ଉଠାବା, ସେଥିଲାଗି ଟିକେ ଦୁସରା ରାଗି।
मेरा वाला है।
क्या ହେଲା ଯେ?
ହେରା ଗୋଟେ ଫାଇବର ଖାଇ।
ବାଏ। ତ ଚାଲ ଆମେ ଘରକେ ଯିମା, ଦୁସିଲା ତାଙ୍କର ଘରକେ ଯାଉଛି। ତ ଫ୍ରେଣ୍ଡ, ମୁଇଁ ଏବେ ଘରକେ ଯାଉଛେଁ, ଦୁସିଲା ଗଲା ତାଙ୍କର ଘରକେ, ମୁଇଁ ଏବେ ଘରକେ ଯାଉଛେଁ, ଖାଇମି ଆଉ ଟିକେ ରେଷ୍ଟ କରମି, ଆଉ ତାପରେ ବୁଲି ଯିମା ସନ୍ଧ୍ୟାରେ ଜୋର ଆଡ଼କେ। ତ ଚାଲ ଖାଇମା ଜଲ୍ଦି। ତ ଫ୍ରେଣ୍ଡ, ମୁଇଁ ରୀତା ଘରୁ ଆସିକରି ଆଉ ଯେନ୍ ଯାଇଥିନି ମୋର ଆଡ଼ମିଟ୍ କାର୍ଡ଼ ଆଣି, ପିଓର ଏକ୍ଜାମ୍ ଅଛି 9 ତାରିଖ, ତ ସେଥିରେ ଆଡ଼ମିଟ୍ କାର୍ଡ଼ ଆଣିକରି ଆସିଲା ପରେ ମୁଇଁ ଖାଇନି ଆଉ ରେଷ୍ଟ କନି। ଆଉ ମୋର ଯେତେ କାମ କରବାର ଥିଲା ମୁଇଁ ସବୁ ସରେଇଦେନି। ଆଉ ଏବେକା ଆମେ ଜୋର ଆଡ଼େ ଯାଇଥିଲୁ, ତ ଏତେ ବର୍ଷା ହେଲା ନା, ଆମେ ପ୍ୟାନ୍ ଆଣିକରି ଆସିନି ପାନି। ତ ଦେଖ କେତେ ବର୍ଷା କଲାନ ଯେ। ଦେଖ, ସେ ଜାଗାରେ ପୁରା ପ୍ୟାନ୍ ପୁରା ଭିଜି ଭିଜି ଆସିବାରେ ପଡ଼ଲା। ତ ମୋର୍ ମା କରୁଛେ ରନ୍ଧାବଢ଼ା। ତ ଆଜିକା ହେଇଛେ ଆମର୍ ଘରେ ଦାଏଲ୍ ହେଲାନ, ଆଉ ଭଜା ହେଇଛେ, ଆଉ ଅଣ୍ଡା ତରକାରୀ। ତ ଚାଲ ମୁଇଁ ଆପଣଙ୍କୁ ଦେଖୁଛେ। ତ ମୋର୍ ମା ଏଇଟା ଅଣ୍ଡାକେ ଭାଜି ଦଉଛନ୍।
ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। ତ ଆପଣମାନେ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଏବେ ଆମେ ଖାଉଛେ ଭାତ। ତ ବାଏ ବାଏ ଫ୍ରେଣ୍ଡ।